ଆମେ ଏବେ ବନେଇବା ପୋଟଳ ଆଳୁ ତରକାରୀ। ପୋଟଳ ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ ଏମିତି ଭାବରେ କାଟି ନେଇଛି। ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ପୋଟଳ ଆଳୁ ବନେଇବା ପାଇଁ ଆମର କିଛି ଟମାଟୋ ଦରକାର। ମସଲା ବାଟିବା ପାଇଁ ଆମର ଅଦା, ରସୁଣ, ପିଆଜ, ଫୁଟଣ ପାଇଁ କିଛି ପିଆଜ ଆଉ କିଛି ଧନିଆ ପତ୍ର, ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ମେଥି ପତ୍ର, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଫୁଟଣ ଆଉ କିଛି ତେଲ। ପୋଟଳ ଆଳୁକୁ ଭାଜିବା ଆଗରୁ ଆମେ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ଦେଇ ତାକୁ ଗୋଳେଇ ନେବା। ଏବେ ମସଲାକୁ ବାଟି ନେବା। ମସଲା ଏବେ ବାଟି ହେଇଗଲାଣି। ଆମେ ସେଇଥିରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଏଠି କଡ଼େଇ ବସେଇଛେ। କଡ଼େଇ ଏବେ ଗରମ ହେଇଗଲାଣି। ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଆମେ ଏବେ ପୋଟଳକୁ ଛାଣି ନେବା। ପୋଟଳ ଏବେ ଭଲସେ ଭାଜି ହେଇଗଲାଣି। ଆମେ ତାକୁ ବାହାର କରିନେବା। ଏବେ ଆଳୁକୁ ଛାଣି ନେବା। ଆଳୁକୁ ଆମେ ଲୋ ମିଡ଼ିୟମରେ ଛାଣୁଛେ। ଏବେ ଆଳୁ ଲାଲ ହେଇଗଲାଣି। ଆମେ ଆଳୁକୁ ବାହାର କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତେଲ କଡ଼େଇକୁ ଏବେ ଆମେ ବସେଇ ଦେଇଛେ। ତେଲ ଏବେ ଗରମ ହେଇଗଲାଣି। ଏବେ ଲଙ୍କା ପକେଇବା, ଫୁଟଣ ପକେଇବା। ତାପରେ ପିଆଜ ପକେଇବା। ପିଆଜକୁ ଭାଜିବା। ପିଆଜ ବ୍ରାଉନ୍ କଲର୍ ଆସିଗଲେ ଆମେ ଅଦା ରସୁଣ ପେଷ୍ଟ ଯେଉଁ କରିଛେ ତାକୁ ପକାଇବା। ଏବେ ପିଆଜ ବ୍ରାଉନ୍ କଲର୍ ଆସି ହୋଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପିଆଜ ପେଷ୍ଟ କରିଛେ, ତାକୁ ପକାଇ ନେବା। ଅଦା ରସୁଣ ପେଷ୍ଟ ଏବେ କଷି ହେଇଗଲାଣି। ତାପରେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ। ସବୁ ମସଲା ଏବେ କଷି ହେଇଗଲାଣି। ଆମେ ୟା ଉପରେ ଟମାଟୋ ରସକୁ ଟମାଟୋ ରସକୁ ଟିକେ ସିଝିବାକୁ ଦେବା। ମସଲା ଏବେ ଭଲସେ କଷି ହୋଇଗଲାଣି। ଏବେ ଆମେ ପୋଟଳ ଆଳୁକୁ କଷି ନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ନହେଲେ ତଳେ ଲାଗିଯାଇପାରେ। ତାକୁ ଭଲସେ କଷି ନେବା ମସଲା ସହିତ ଆଳୁ ପୋଟଳ ଯେମିତି ଭଲସେ କଷି ହେଇଯାଏ। ପୋଟଳ ଆଳୁ ଭଲସେ କଷି ହେଇଗଲାଣି। ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ତାକୁ କଭର କରିନେବା। ଏବେ କଭରକୁ ଖୋଲି ନେବା। ଦେଖନ୍ତୁ, ଭଲ କଲର୍ ଆସିଗଲାଣି। ୟା ପରେ ଆମେ ଗରମ ମସଲାକୁ ପକାଇ ନେବା। ତାପରେ ଆମେ ଧନିଆ ପତ୍ରକୁ ପକାଇନେବା। ଏବେ ପୋଟଳ ଆଳୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।